ଓଡ଼ିଶାର ପାହାଡ଼ି ମୂଲକରେ ଗଞ୍ଜେଇ ଉପତ୍ୟକା। 6ଟି ଜିଲ୍ଲାରେ ଚାଲିଛି ବେଧଡ଼କ ଗଞ୍ଜେଇ ଚାଷ। 500 କି 1000 ଏକର ନୁହେଁ, ପୁରା 2375 ଏକର ଜମିରେ ହୋଇଛି ଏହି ସବୁଜ ଜହର ଚାଷ। ଆଉ ଏତେ ବଡ଼ ଇଲାକାରେ ଗଞ୍ଜେଇ ଚାଷର ମୂଳୋତ୍ପାଟନ ପାଇଁ ଅଣ୍ଟା ଭିଡ଼ିଥିଲା ଓଡ଼ିଶା ପୋଲିସ ଓ ଅବକାରୀ ବିଭାଗ। ମାତ୍ର 24 ଦିନରେ 5300 କେଜି ଓଜନର ଗଞ୍ଜେଇ ପୋଡ଼ି ନଷ୍ଟ କରିଛି ସ୍ପେଶାଲ ଟିମ୍। ଏହାସହ 28 ଲକ୍ଷ ଗଞ୍ଜେଇ ଗଛକୁ ମଧ୍ୟ କାଟି ପକାଇଛି ପୋଲିସ। ଏହି ଘଟଣାରେ ମୋଟ 54ଟି କେସ୍ କରିବା ସହିତ 102 ଜଣ ଗଞ୍ଜେଇ ବେପାରୀ ଓ ଚାଷୀଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 15 ଲକ୍ଷ ନଗଦ ଟଙ୍କା, 20ଟି କାର୍, ଟ୍ରକ୍ ଜବତ ହୋଇଛି। ପୋଲିସ ଡିଜିଙ୍କ ସୂଚନା ଅନୁସାରେ କନ୍ଧମାଳ, ବୌଦ୍ଧ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଏହି ଗଞ୍ଜେଇ ଚାଷ ଚାଲିଥିଲା। ଏହି ଜିଲ୍ଲାର ଅତି ଘଞ୍ଚ ଜଙ୍ଗଲରେ ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ମାଓବାଦୀ ଓ ଗଞ୍ଜେଇ ମାଫିଆ ଚାଷ କରୁଛନ୍ତି। ଯେବେଠୁ ଓଡ଼ିଶାରେ ମାଓ ଗତିବିଧି ଆରମ୍ଭ ହୋଇଛି, ସେବେଠାରୁ ଓଡ଼ିଶାର ଅପହଞ୍ଚ ଇଲାକାରେ ଗଞ୍ଜେଇ ଚାଷ ଆରମ୍ଭ ହୋଇଛି। ଏବେ ମାଓବାଦୀ ଗତିବିଧି କମିଛି, ହେଲେ ଗଞ୍ଜେଇ ମାଫିଆ ସକ୍ରିୟ ହୋଇଛନ୍ତି। ଏହା ଉପରେ ରୋକ ଲଗାଇବା ପାଇଁ ପୋଲିସ ଏକ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲା। ଡ୍ରୋନ୍, ଥର୍ମାଲ କ୍ୟାମେରାରେ ଏସବୁ ନଜର ରଖୁଥିଲା ପୋଲିସ। ଶେଷରେ ଗତ 24 ଦିନର ଲମ୍ବା ଅପରେସନରେ ଏତେ ପରିମାଣର ଗଞ୍ଜେଇ ନଷ୍ଟ କରିଛି ପୋଲିସ। ପୋଲିସ ସହିତ ଅବକାରୀ ବିଭାଗ, ଜଙ୍ଗଲ ବିଭାଗ ଓ ରାଜସ୍ୱ ବିଭାଗର ମିଳିତ ଟିମ୍ ଏହି ଚଢ଼ାଉ କରିଥିଲା।
54ଟା କେସ୍ ଆମେ NDPS ଆକ୍ଟରେ ଏବେ ପର୍ଯ୍ୟନ୍ତ ରେଜିଷ୍ଟର କରିଛୁ। ସେଥିରେ ପ୍ରାୟ 5300 କେଜି ଗଞ୍ଜେଇ ଜବତ କରାଯାଇଛି, 20ଟା ଯାନ ଜବତ କରାଯାଇଛି, 15 ଲକ୍ଷ ଟଙ୍କା ଜବତ କରାଯାଇଛି और 50 ଜଣ ଗଞ୍ଜେଇ ବେପାରୀକୁ ବି ଗିରଫ କରାଯାଇଛି। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ଗଞ୍ଜେଇ ଚାଷ ଆମ ରାଜ୍ୟରେ ଆଗରୁ ହେଉନଥିଲା। ଯେଉଁ ସମୟରେ ଅତୀତରେ ନକ୍ସଲମାନେ ଆମ ରାଜ୍ୟକୁ ପଶିଲେ, ସେମାନେ ଦ୍ୱାରା ଏ ଗଞ୍ଜେଇ ଚାଷର ଆରମ୍ଭ କରାଯାଇଥିଲା।
ଜଗା ଭାଇ, 11ଟା ବେଳେ ବାଲିବ ହେଇଛି ବାଇଟଟା।
ଯେଉଁ ଯେଉଁ ଜାଗାରେ, ଯେଉଁ ଜିଲ୍ଲାରେ ସେମାନେ ଯାଇଛନ୍ତି, ଗଞ୍ଜେଇ ଚାଷଟା ଆରମ୍ଭ ହେଇଥିଲା।
11ଟା ବେଳେ ପ୍ରେସ୍ ମିଟ୍ ଫ୍ରି ହେଇଯିବଣି।
ଏବେ ଆମର ଚେଷ୍ଟା ଅଛି ମାଓବାଦର ଦମନ ଏବଂ ଯେଉଁମାନେ ଗଞ୍ଜେଇ ଚାଷରେ ସଂଶ୍ଳିପ୍ତ ହେଉଛନ୍ତି, ସେମାନଙ୍କୁ ବି ଆମେ ଶେଷ କରିବା ପାଇଁ ଆମେ ଉଦ୍ୟମ ଜାରି ରହିଛି। ମୁଁ ଆଶା କରୁଛି ଓଡ଼ିଶା ପୋଲିସ ଏହି ଅଭିଯାନରେ ସଫଳ ହେବ। ଧନ୍ୟବାଦ।
ସାର୍, ଡ୍ରୋନ୍ କେମିତି ସାର୍ ଦେଖୁଛନ୍ତି?
କଣ କଣ ପଦ୍ଧତି ଅବଲମ୍ବନ କରାଯାଉଛି?
ଡ୍ରୋନ୍ ଦ୍ୱାରା କ'ଣ ଲାଭ ମିଳୁଛି ଆଉ ଡ୍ରୋନ୍ ଦ୍ୱାରା ସାର୍ କେମିତି ଚାଷ ନଷ୍ଟ କରୁଛନ୍ତି?
ମୁଁ ଆପଣମାନଙ୍କୁ ସୁଝାଇ ଦେବାକୁ ଚାହେଁ, ଆମେ ସ୍ୟାଟେଲାଇଟ୍ ଇମେଜରୀ ଏବଂ ଡ୍ରୋନ୍ ଦ୍ୱାରା ଇମେଜରୀ ଦୁଇଟା ଆମେ ପ୍ରାପ୍ତ କରୁଛି। ସେଥିରେ ଆମର ଆକଳନ ହେଉଛି କେଉଁ ଜାଗାରେ ଗଞ୍ଜେଇ ଚାଷଟା କରାହେଉଛି और ସେଇ ଅନୁଯାୟୀ ଆମର ଯେଉଁ ଗଞ୍ଜେଇ ଚାଷକୁ ଡିଷ୍ଟ୍ରୟ କରିବା ପାଇଁ ଅପରେସନ୍ କରାହେଉଛି, ସେଇ ଅନୁଯାୟୀ ସେଇଟା କରାଯାଉଛି। और ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ये जो 8-9ଟା ଜିଲ୍ଲା ଯେଉଁ ମୁଁ ଆପଣଙ୍କୁ ଆଗରୁ କହିଲି, ସେ ସବୁରେ police, excise department, revenue department, forest department ସମସ୍ତେ ମିଳିତ ଆକାରରେ ଏ ଅଭିଯାନରେ ସାମିଲ ହେଇଛନ୍ତି और ମୁଁ ଆଶା କରେ ଆମର ଅଭିଯାନଟା ସଫଳ ହେବ।
ସାର୍, ଯେଉଁ ଲୋକମାନେ ଗଞ୍ଜେଇ ଚାଷ କରୁଛନ୍ତି ସେମାନଙ୍କୁ କ'ଣ ଅପିଲ କରାଯିବ ଏବଂ ବାହାର ରାଜ୍ୟର କିଛି ମାଫିଆ ଆସିକି ଗଞ୍ଜେଇ ଚାଷ ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଟିକେ ଟିକେ କଥା ହଉଛି।
ଗଞ୍ଜେଇ ଚାଷ କରିବାଟା ହେଉଛି ଗୋଟେ ଅପରାଧ। ଏଥିରେ ଯେଉଁ ସମୟରେ ଆମେ ଗଞ୍ଜେଇ ଚାଷ କରୁଛନ୍ତି, ଆମର ଯୁବ ପିଢ଼ିର ବିନାଶ ହେଉଛି। ସେମାନେ ଏଡ଼ିକ୍ଟ ହେଉଛନ୍ତି ଗଞ୍ଜାକୁ, ଯେଉଁଟା ଗୋଟେ ନଶା। ଏଥିରେ ଆମର ସମସ୍ତ ପାଇଁ ଦୂର ରହିଲେ ଭଲ ହେବ।
ସାର୍, ଗଞ୍ଜେଇ ଚାଷ ନିଜ ଜାଗାରେ କରୁଛନ୍ତି ନା ସରକାରୀ ଜାଗାରେ କରୁଛନ୍ତି?
ଯେଉଁ ଦେଖାଯାଉଛି, ପ୍ରାୟ ଅଧିକତର ଜାଗାଟା ହେଉଛି ଫରେଷ୍ଟ ଲ୍ୟାଣ୍ଡ और ଯେମିତି ଆମର ଦେଖୁଛି, ବୌଦ୍ଧ और ଫୁଲବାଣୀ ଜିଲ୍ଲାରେ ଅଧିକ ହେଉଛି। ସେଟା ବହୁତ ଇଣ୍ଟିରିୟର ଏରିଆ ଯେ ପାହାଡ଼ ଉପରେ ସେମାନେ କରୁଛନ୍ତି। ବହୁତ ସମୟରେ ଫରେଷ୍ଟ ଡିପାର୍ଟମେଣ୍ଟ और ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଲୋକକୁ ବି ସେ ଜାଗାକୁ ଯିବାକୁ ସମ୍ଭବ ହେଉନାହିଁ। ଏବେ ଯେଉଁ ସମୟରେ ଆମେ ଗଞ୍ଜେଇ ଚାଷକୁ ଡିଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରୁଛୁ, ସେ ସମୟରେ ଆମର ତରଫରୁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି କରୁଛୁ और ଗଞ୍ଜେଇକୁ ଯେଉଁ ନଷ୍ଟ କରିବାର ଅଛି, ତାର ପାଇଁ ବି ପ୍ରବନ୍ଧ କରାହେଉଛି।
ସାର୍, ଓଡ଼ିଶାରେ କାହିଁକି, ସାର୍, ଓଡ଼ିଶାରେ ଏତେ ଗଞ୍ଜେଇ ଚାଷ କାହିଁକି କରାଯାଉଛି?
ଯେଉଁମାନେ ଚାଷ କରୁଛନ୍ତି, କିଛି ବିକଳ୍ପ ବ୍ୟବସ୍ଥା ନାହିଁ ବୋଲି କରୁଛନ୍ତି ନା ବାଧ୍ୟତାମୂଳକ?
କାରଣ ଓଡ଼ିଶାର ଗଞ୍ଜେଇ ଚାହିଦା ବାହାରେ ଅଧିକ ରହୁଛି ନା ଏଠି ରୋଜଗାର ଲୋକ ପାଉନାହାନ୍ତି ବୋଲି?
ମୁଁ ତ କହିବି, ଯେଉଁ ମୁଁ ଆପଣଙ୍କୁ ଆଗରୁ କହିଥିଲି କି ଆମର ରାଜ୍ୟରେ ଗଞ୍ଜେଇ ଚାଷ ଅତୀତରେ ହେଉନଥିଲା। ଗଞ୍ଜେଇ ଚାଷଟା ଆସିଲା ଯେଉଁ ସମୟରେ ମାଓବାଦ ଆମ ରାଜ୍ୟକୁ ଆସିଲା, ସେ ସମୟରେ ଏ ଗଞ୍ଜେଇ ଚାଷଟା ଆରମ୍ଭ ହେଇଛି ଇଣ୍ଟିରିୟର ଏରିଆ ଯେ ପାହାଡ଼ି ଏରିଆରେ, ଯେଉଁଠି ସେମାନେ ଲୁଚିକେ ଚାଷ କରୁଥିଲେ और जो जो ଜିଲ୍ଲାକୁ ସେମାନେ ଗଲେ, ଗଞ୍ଜେଇ ଚାଷଟା ସେମାନେ ସାଙ୍ଗରେ ଯାଇଛି। ସେଥିରେ ସେମାନେ ଫଣ୍ଡିଂ ପାଉଥିଲେ, ଟଙ୍କା ପାଉଥିଲେ। ଏବେ ବି ଆପଣ ଦେଖିବେ, ମାସେ ଭିତରେ ଆମେ ପ୍ରାୟ 15 ଲକ୍ଷ ଟଙ୍କାଟା ସିଜ୍ କରିଛୁ।
ଯେଉଁ ସମୟରେ ଆମେ ଗଞ୍ଜେଇ ଚାଷକୁ ଆମେ ନଷ୍ଟ କରୁଛୁ, ଆମେ ସେମାନଙ୍କର ଯେଉଁ ଫାଇନାନ୍ସିଆଲ ମେରୁଦଣ୍ଡ ଅଛି ତାକୁ ବି ଆମେ ଭାଙ୍ଗି ଦେଉଛୁ।
ଆଉ କିଛି ଚାଷ କରିହେବ?
ସାର୍, ୟାଙ୍କର ଯୋଉ ରୁଟ୍,
ଯେଉଁମାନେ ଚାଷ କରୁଛନ୍ତି ତାକୁ ରୋକିବାର ବ୍ୟବସ୍ଥା କିଛି? ସେମାନେ କାହିଁକି କରୁଛନ୍ତି ସେଗୁଡ଼ାକ ଜଣାପଡ଼ିଲାଣି?
ଏଥିରେ ଆମର ଆୱେରନେସ୍ କ୍ୟାମ୍ପେନ୍ ବି ଚାଲିଛି, ଯେଉଁଠି ଆମେ ଲୋକମାନଙ୍କୁ ମୋଟିଭେଟ୍ କରୁଛୁ କି ଗଞ୍ଜେଇ ଚାଷରୁ ଆପଣ ଦୂର ରହନ୍ତୁ, ଏଇଟା ଭଲ କଥା ନୁହେଁ।
ସାର୍, ତାଙ୍କର ଯୋଉ ରୁଟ୍ଟା ଅଛି ସାର୍, ଗଞ୍ଜେଇ ଚୋରାଚାଲାଣ, ଏଥିରେ ନକ୍ସଲମାନଙ୍କର କେତେ ସମ୍ପୃକ୍ତି ରହୁଛି ଆଉ ଯୋଉମାନେ ୟାଙ୍କୁ ସହାୟତା କରୁଛନ୍ତି ମିଡିଲମ୍ୟାନ, ତାଙ୍କ ଉପରେ କିଛି କ୍ରାକଡାଉନ୍ ହବ ସାର୍?
ମୁଁ ଆପଣମାନଙ୍କୁ ଯେମିତି କହିଲି, ଏବେ ପର୍ଯ୍ୟନ୍ତ ଆମେ 80 ଜଣ ବେପାରୀକୁ ଆମେ ଗିରଫ କରୁଛୁ। ତ ସେମାନଙ୍କ ଉପରେ ଆମର ନଜର ଅଛି, କେଉଁମାନେ ଚାଷ କରୁଛନ୍ତି, କେଉଁମାନେ ସେ ତା ଟ୍ରେଡ଼ିଂ କରୁଛନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ ଦେବଗଡ଼ ଜିଲ୍ଲାରେ STF ତରଫରୁ ପ୍ରାୟ 1 ଟନ୍ ଗଞ୍ଜେଇ ସିଜ୍ କରାହେଇଛି ଆଉ ସେଥିରେ ଯେଉଁମାନେ ଟ୍ରାନ୍ସପୋର୍ଟ କରୁଥିଲେ, ଟ୍ରେଡ୍ କରୁଥିଲେ, ସେମାନଙ୍କୁ ବି ଗିରଫ କରାହେଇଛି।
ବିଭିନ୍ନ ସମୟରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଥାନ୍ତି ତାକୁ ପ୍ରୋତ୍ସାହନ ଦେବାରେ, ସେମାନଙ୍କ ପାଇଁ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ?
ଯେଉଁ ସମୟରେ ବି ଏମିତି କିଛି ଆମ ନଜରକୁ ଆସିବ, ନିଶ୍ଚୟ ସେଥିରେ ଆକ୍ସନ୍ ନିଆଯିବ।
ସାର୍, ମଠ ମନ୍ଦିର ଗୁଡ଼ିକରେ ଅବାଧ ପରିମାଣରେ ଭାଙ୍ଗ, ବଟା ଭାଙ୍ଗ ବ୍ୟବହାର କରାଯାଉଛି। ଲୋକେ ବି ତା ଦ୍ୱାରା ନାନା ପ୍ରକାରର କ୍ଷତିଗ୍ରସ୍ତ ହେଉଛନ୍ତି। ପରମ୍ପରାର ଦ୍ୱାହି ଦେଇ ଏସବୁ କରାଯାଉଛି। ତାକୁ ବନ୍ଦ କରିବା ପାଇଁ କରାଯିବା ପାଇଁ ଆଗରୁ ନିଷ୍ପତ୍ତି ହେଇଥିଲା, କିନ୍ତୁ ହେଲା ନାହିଁ।
ଚେଷ୍ଟା ଚାଲିଛି।